ଅ-ଆ ଯୁବକ ସଂଘ ତରଫରୁ 23ତମ ନିଶୁଳ୍କ ଗୋ ଚିକିତ୍ସା ଶିବିର। ଚିକିତ୍ସିତ ହେଲେ 300 ଗୋରୁଗାଈ ଓ 500 ଛେଳିମେଣ୍ଢା। ଆଗକୁ ଆସୁଛି ଦୀପାବଳି ପର୍ବ। ଏହି ପର୍ବକୁ ଦୀପର ପର୍ବ ଭାବରେ ସାରା ଭାରତରେ ପାଳନ କରାଯାଏ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର କୁଡୁମୀ ସମ୍ପ୍ରଦାୟ ଏହାକୁ ଗୋ-ବନ୍ଦାଣ ପର୍ବ ତଥା ବନ୍ଦଣା ପର୍ବ ଭାବରେ ପାଳନ କରନ୍ତି, ଯାହାକୁ ପାଥେୟ କରି ବଡ଼ସାହି ବ୍ଲକ ଅଧିନସ୍ଥ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଆଗୁଆଡ଼ ଗ୍ରାମରେ ଗୋ ଚିକିତ୍ସା ଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଦୀର୍ଘ 23 ବର୍ଷ ଧରି ପାଳନ କରିଆସୁଛନ୍ତି ଅ-ଆ ଯୁବକ ସଂଘ। ଏହି ବନ୍ଦଣା ପର୍ବ ସହିତ ମୁଖ୍ୟତଃ ଭାବରେ ଗୋରୁ ଗାଈମାନଙ୍କର ସମ୍ପର୍କ ରହିଥିବାରୁ ଗୋରୁ ଗାଈମାନଙ୍କୁ ସୁସ୍ଥ ସବଳ କରିବା ପାଇଁ ଅ-ଆ ଯୁବକ ସଂଘର ଉପଦେଷ୍ଟା ଶିକ୍ଷକ ଦୀପକ କୁମାର ପାତ୍ର ଓ ଶରତ ମହାନ୍ତଙ୍କ ନେତୃତ୍ୱରେ ଏହି ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଗୋ ଚିକିତ୍ସା ଶିବିରକୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଲୋକମାନେ ନିଜ ନିଜର ଗୃହପାଳିତ ଗୋରୁ ଗାଈମାନଙ୍କୁ ଆଣି ଚିକିତ୍ସା କରାଇଥିଲେ। ବଡ଼ସାହି ଭିଏସ୍ଏସ୍ ଡକ୍ଟର ସୌରଭ ମିଶ୍ର, ଅତିରିକ୍ତ ଭିଏସ୍ଏସ୍ ଡକ୍ଟର ଶିବାଜୀ ମହାପାତ୍ର, ହଳଦୀପଡ଼ା ପ୍ରାଣୀଧନ ନିରୀକ୍ଷକ ରୌପ୍ୟରଞ୍ଜନ ବେହେରା, ଦୁର୍ଗାପୁର ଭେଟେରିନାରୀ ଟେକ୍ନିସିଆନ୍ ଦିଲୀପ କୁମାର ମହାନ୍ତି, ସଂଘଟିଆ ପ୍ରାଣୀଧନ ନିରୀକ୍ଷକ ପାର୍ଥ ସାରଥୀ ମହାପାତ୍ର, ଦେଉଳିଆ ପ୍ରାଣୀଧନ ନିରୀକ୍ଷକ ସତ୍ୟବ୍ରତ ତ୍ରିପାଠୀ, ଆମ୍ବଡାଳି ପ୍ରାଣୀଧନ ନିରୀକ୍ଷକ ଦମୟନ୍ତୀ ନାୟକ, ଗୁଡ଼ିଆଲବନ୍ଧ ପ୍ରାଣୀଧନ ନିରୀକ୍ଷକ ହରପ୍ରିୟା ସିଂ, ବଡ଼ସାହି ଆଟେଣ୍ଡାଣ୍ଟ ଦୀପକ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଗାଈ ଗୋରୁମାନଙ୍କୁ ଚର୍ମ ବିଣ୍ଡି, ବସନ୍ତ ରୋଗ ଟୀକା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ରୋଗର ଚିକିତ୍ସା କରିଥିଲେ। ଏହି ଗୋ ଚିକିତ୍ସା ଶିବିରରେ ଗୋରୁ ଗାଈମାନଙ୍କ ସହିତ ଛେଳି ମେଣ୍ଢାମାନଙ୍କର କୃମିନାଶକ ଚିକିତ୍ସା ସହିତ ଅନ୍ୟାନ୍ୟ ରୋଗର ଚିକିତ୍ସା ମଧ୍ୟ କରିଥିଲେ। ଏହି ଶିବିରରେ 300 ଗୋରୁଗାଈ ଓ 500 ଛେଳି ମେଣ୍ଢାଙ୍କୁ ମାଗଣାରେ ଚିକିତ୍ସା କରାଯାଇଥିଲା। ଅ-ଆ ଯୁବକ ସଂଘର ସମସ୍ତ ସଦସ୍ୟ ଶିବିରକୁ ପରିଚାଳନା କରିଥିଲେ। ମୟୂରଭଞ୍ଜ
ନମସ୍କାର, ମୋ ନାଁ ଦୀପକ କୁମାର ପାତ୍ର, ଶିକ୍ଷକ, ବଡ଼ସାହି ବ୍ଲକ। ଆଜି ପ୍ରତିବର୍ଷ ଭଳି 23ତମ ନିଶୁଳ୍କ ଗୋ ଚିକିତ୍ସା ଶିବିର ଆଗୁଆଡ଼ଠାରେ ଅ-ଆ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗୁଆଡ଼ର ପାର୍ଶ୍ୱବର୍ତ୍ତୀ ଗାଁରୁ ଗୋରୁ, ଛେଳି, ମେଣ୍ଢା ଆଣି ନିଶୁଳ୍କ ଭାବରେ ଚିକିତ୍ସା କରୁଛନ୍ତି ଏବଂ ଗୃହପାଳିତ ପଶୁପାଳକ ଏଥିରେ ବହୁତ ଖୁସି ଏବଂ ସେଥିପାଇଁ ସେମାନଙ୍କ ଆୱାରନେସ୍ କରାଯାଉଛି ଯେ କେମିତି ସେମାନେ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷା ଦେବେ। ଆଉ ଯାହା ହଉ, ଚେଷ୍ଟା କରିବା ଆଗାମୀ ଦିନରେ ବଡ଼ସାହି ବ୍ଲକରେ ମଧ୍ୟ ଏଇଭଳିଆ ନିଶୁଳ୍କ ପ୍ରାଣୀ ଚିକିତ୍ସା କରିବା ପାଇଁ, ଗୃହପାଳିତ ପ୍ରାଣୀ ଚିକିତ୍ସା କରିବା ପାଇଁ। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଥିପାଇଁ ବଡ଼ସାହି ବ୍ଲକ ସ୍ତରୀୟ ଯେଉଁ ଡକ୍ଟର ଟିମ୍ ଆମକୁ ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ଡାକ୍ତର ସୌରଭ ମିଶ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ, ବଡ଼ସାହି ବ୍ଲକ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୀପାବଳି ଆଗରୁ ଅ-ଆ ଯୁବକ ସଂଘ ତରଫରୁ ଆଗୁଆଠାରେ ଗୋଟେ ପ୍ରାଣୀ ଚିକିତ୍ସା ଶିବିରର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 500ରୁ 600 ଗାଈ ଗୋରୁ ଏବଂ ଛେଳି ମେଣ୍ଢାଙ୍କୁ ଚିକିତ୍ସା କରାଯାଏ, ତା ପୁଣି ନିଃଶୁଳ୍କ ଭାବରେ। ଆମର ପ୍ରାଣୀ ଚିକିତ୍ସା ବିଭାଗ ତ ବଡ଼ସାହି ତରଫରୁ ଆମର ଯେତିକି ଡାକ୍ତର ଏବଂ ପ୍ରାଣୀଧନ ନିରୀକ୍ଷକ ଏବଂ ଆଟେଣ୍ଡାଣ୍ଟ ଏଠିକି ଆସି ଗାଈ ଗୋରୁ ଆଉ ଛେଳି ମେଣ୍ଢାଙ୍କୁ ସେବା ଚିକିତ୍ସା ଯୋଗାଇ ଆସିଛନ୍ତି ଏବଂ ଏଠିକାର ଯେଉଁ ପ୍ରାଣୀ ପାଳକମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ଆଉ ଉଦ୍ଦୀପନା ଦେଖି ଆମକୁ ବହୁତ ଖୁସି ଲାଗେ। ଆମେ ସେମାନଙ୍କୁ ଆୱାରନେସ୍ ବି ଗୋଟେ କ୍ରିଏଟ୍ କରାଯାଏ ଯେ କେମିତି ଗାଈ ଗୋରୁମାନଙ୍କୁ ଠିକ୍ରେ ରଖିହେବ, ଯତ୍ନବାନ ହେବେ ସେମାନେ, କେମିତି ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ପରିବେଶକୁ ନେଇକରି, ତାଙ୍କ ଗୁହାଳକୁ ନେଇକରି।
ତେବେ ସାର୍, ଆଜି ଯେଉଁ ଚିକିତ୍ସା କରାଗଲା, କେଉଁ କେଉଁ ରୋଗର ଚିକିତ୍ସା କରାଗଲା?
ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆସିଛି ଆପଣଙ୍କର ନୂଆ କରି ଗୋଟେ ଯେଉଁ ଚର୍ମବିଣ୍ଡି ବସନ୍ତ ରୋଗ ବା LSD, ତା ପାଇଁକା ଭ୍ୟାକ୍ସିନେସନ୍ କରାଗଲା ଗାଈ ଗୋରୁମାନଙ୍କୁ ଏବଂ ଛେଳି ମେଣ୍ଢାମାନଙ୍କୁ ଆପଣଙ୍କର ଡିୱାର୍ମିଂ ବା କୃମିନାଶକ ଔଷଧ ଦିଆଗଲା, ତା ସହିତ ଭିଟାମିନ୍ ଦିଆଯାଇଛି ଏବଂ ଆଉ କିଛି କିଛି ରୋଗ ଯେଉଁଗୁଡ଼ାକ ଝାଡ଼ା ଏବଂ ଅନ୍ୟାନ୍ୟ ରୋଗ ଯେଉଁଗୁଡ଼ାକ ଅଛି ଆପଣଙ୍କର ବ୍ୟାକ୍ଟେରିଆଲ ଭାଇରାଲ ଡିଜିଜ୍ ପାଇଁକା, ତା ପାଇଁକା ବି ଚିକିତ୍ସା କରାଯାଇଛି।
ଧନ୍ୟବାଦ।
ଜିଲ୍ଲାରୁ ବଡ଼ସାହିରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।